ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ନରସିଂହାୟ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, କେଶବ ହେ ନାରାୟଣ।
ହରି ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହରି ହରି ବୋଲ। ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ
ହରି ବୋଲ, ହରି ବୋଲ, ହରି ବୋଲ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ, ହେ କେଶବ ନାରାୟଣ, ହେ କେଶବ ନାରାୟଣ।
ବୋଲ ସଚିଦାନନ୍ଦ ଭଗବାନ କି ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ଶ୍ରଦ୍ଧାରୁ, ଆପଣମାନଙ୍କ ଆଶୀର୍ବାଦରୁ ଆଜି ମହାପ୍ରଭୁଙ୍କର କଥା କହିବା ପାଇଁ, ଚରିତ୍ର ବର୍ଣ୍ଣନା କରିବା ପାଇଁ ଏ ଅଧମ ସାହସ ପାଇଛି।
ଜୟ।
ଆପଣମାନେ ସମସ୍ତେ ମୋ ପାଇଁ ହେଉଛନ୍ତି ସାକ୍ଷାତ ଜଗନ୍ନାଥ ମହାଲକ୍ଷ୍ମୀ ସଦୃଶ। ଆପଣଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଜଣାଉଛି ଏ ଦାସ। ଆପଣମାନଙ୍କ ପାଖରେ ଅଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭରେ। ଆଦି ନୃସିଂହଙ୍କୁ ଦେଖନ୍ତୁ, ଯିଏ ହେଉଛନ୍ତି ଉଗ୍ର ରୂପ, ପୁଣି ଏପଟେ ଦେଖନ୍ତୁ ଶାନ୍ତ ରୂପ, ଏପଟେ ଦେଖନ୍ତୁ ବୀର ରୂପ। ମହାପ୍ରଭୁ ମୋର, କିଏ କହୁଛି ଗୋଟିଏ ନୃସିଂହ, ଇଏ ହେଉଛନ୍ତି ଅନେକ ନୃସିଂହ। ତେଣୁ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ, ମହାପ୍ରଭୁଙ୍କ ଚରିତ ଶ୍ରବଣ କରିବା ସହିତ, ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ପାଖରେ ସମସ୍ୟା କହୁଛନ୍ତି, ମହାପ୍ରଭୁ ଆପଣଙ୍କର ସମସ୍ୟା ସମାଧାନ କରୁଛନ୍ତି। ତେବେ ମନେ ରଖନ୍ତୁ, ଯଦି ଆପଣ ମାଲି ମକଦ୍ଦମାରେ ଆପଣ ଜଡ଼ିତ ହେଉଥାନ୍ତି, ଆପଣଙ୍କ ପଛରେ ବାରମ୍ବାର ବିବାଦ ଛାଡ଼ୁନି, ଆପଣଙ୍କର ଝଗଡ଼ା ଛାଡ଼ୁନି, ଆପଣଙ୍କର ଝଗଡ଼ା ଲାଗି ରହୁଛି, ଅତ୍ୟଧିକ ଚିନ୍ତିତ, ସ୍ୱାମୀ ସ୍ତ୍ରୀ ଭିତରେ ଜୋର ଜବରଦସ୍ତ ଲଢ଼େଇ, ଅଶାନ୍ତି ଅଶାନ୍ତି, ବିଶେଷ କରି ଆପଣଙ୍କର ପଛରେ ରାଜନୈତିକ ଶତ୍ରୁତା, ଆପଣଙ୍କ ପଛରେ ମାଲି ମକଦ୍ଦମା ଏମିତି ଲାଗି ରହିଛି, ଆପଣ ଏମିତି ହଇରାଣ ହେଉଛନ୍ତି ବାରମ୍ବାର ବାରମ୍ବାର, କ'ଣ କରିବେ? ମହା ଉପାୟ ଆଜି କରିବେ କୋଇଲା ଦ୍ୱାରା, କୋଇଲା, କଳା କୋଇଲା ଦ୍ୱାରା। କ'ଣ କଳା କୋଇଲା ଦ୍ୱାରା କରିବେ ନିଶ୍ଚିତ ଜାଣିବା, କେତେବେଳକୁ? ଶେଷ ବେଳକୁ ଜାଣିବା। ତେବେ ଆସନ୍ତୁ ବର୍ତ୍ତମାନ ମହାପ୍ରଭୁଙ୍କର ରୋଚକ ପୂର୍ଣ୍ଣ ଚରିତକୁ ଆପଣ ଯେଉଁ ଶ୍ରବଣ କରୁଛନ୍ତି, ଗତ ଅଧ୍ୟାୟରେ ଆମେ ଶ୍ରବଣ କରିଥିଲେ, ମହାପ୍ରଭୁ ବର୍ତ୍ତମାନ ଏ ଯୋଉ ଠାଣି ଯୁବକ ବେଶ, ଏ ଯୋଉ ସୌନ୍ଦର୍ଯ୍ୟ ସାରା ଜଗତ ବିମୋହିତ ହଉଥିଲା ବେଳେ ରାଜା କୃଷ୍ଣ ବଲ୍ଲଭଙ୍କ ସହିତ ଯେତେବେଳେ ରାଜସଭାକୁ ଆସୁଛନ୍ତି, 64,000 ନାରୀ ଉପସ୍ଥିତ ଅଛନ୍ତି, ସମସ୍ତ ଉପସ୍ଥିତ ଅଛନ୍ତି, ସମସ୍ତେ ଜୟ ଜୟକାର କରୁଛନ୍ତି। ବୋଲ ନୃସିଂହ ଦେବ କି ବୋଲ ରାଜା କୃଷ୍ଣ ବଲ୍ଲଭ କି ଆମେ ଜୟ ଜୟକାର କରୁନୁ, କିଏ ନା ସମସ୍ତ ରାଜପ୍ରାସାଦରେ ଥିବା, ରାଜସଭାରେ ଥିବା ସମସ୍ତ ପ୍ରଜାମାନେ ମହାପ୍ରଭୁ ଶ୍ରୀ ନରସିଂହ ଭଗବାନ, ତାଙ୍କ ପାଇଁ ଯିଏ ନୃସିଂହ ଦେବ, ସମସ୍ତେ ଜୟ ଜୟକାର କରୁଛନ୍ତି।
ଜୟ। ଜୟ।
ତେଣୁ ଅପୂର୍ବ ଭାବରେ ମହାପ୍ରଭୁ ଅତି ସୁନ୍ଦର, ଅତି ସୁନ୍ଦର ସମସ୍ତ ଆଭୂଷଣେ ସଜ୍ଜିତ ହେଇ ମହାପ୍ରଭୁ ପିତାଙ୍କ ସହ ଆସୁଛନ୍ତି ରାଜ ଦରବାରକୁ। ମହାପ୍ରଭୁଙ୍କର ଏ ବେଶ ରୂପକୁ ବର୍ଣ୍ଣନା କରିବା ପାଇଁ ବେଦ ଶାସ୍ତ୍ର କବି ଲେଖକ ସମସ୍ତେ ଅକ୍ଷମ ହେଇପଡ଼ିଛନ୍ତି। ଅବର୍ଣ୍ଣନୀୟ, ଅବର୍ଣ୍ଣନୀୟ, ଅବର୍ଣ୍ଣନୀୟ। ଆହା, ନାଭି ଯାଏଁ ମାଣିକ୍ୟର ମାଳ। ଦେଖନ୍ତୁ, ଟିକେ ଟିକେ ପୁରାଣକାର ଲେଖିଛନ୍ତି, ନାଭି ଯାଏଁ ମାଣିକ୍ୟର ମାଳ, ଆଉ ହୀରା ରସ ଦେଇ ସୁବର୍ଣ୍ଣ ସୂତାରେ ବ୍ରହ୍ମଗଣ୍ଠି ପଡ଼ିଥିବା ପଇତା ଭଗବାନ ପିନ୍ଧିଛନ୍ତି। ତେବେ ଆଉ କ'ଣ ନା ବାହୁରେ ବାହୁଟି, ହାତରେ କଙ୍କଣ, ବାହୁରେ ବାହୁଟି, ହାତରେ କଙ୍କଣ, ଅଣ୍ଟାରେ ସୁବର୍ଣ୍ଣ ଅଣ୍ଟା ଫିତା, ଅଣ୍ଟା ବିଛା ସବୁ ସୁବର୍ଣ୍ଣ। ଆଉ ଟିକେ ଦର୍ଶକ ବନ୍ଧୁ ମନକୁ ଆଣନ୍ତୁ ଭଗବାନ କ'ଣ କ'ଣ ପିନ୍ଧୁଛନ୍ତି। ଅଙ୍ଗୁଷ୍ଠ ଗୁଡ଼ାକ ସବୁ କ'ଣ ନା ହୀରା ଆଉ ସ୍ୱର୍ଣ୍ଣ ମୁଦିରେ ପରିପୂର୍ଣ୍ଣ। ଆଉ କ'ଣ ନା କଟିରେ କଟି ମେଖଳା, ବାମରେ ବାମ ପକ୍ଷ ପାଖରେ ଯୋଉ ବସ୍ତ୍ର ପିନ୍ଧିଥାନ୍ତି ବୀର ବାନା ଫର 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 ଉଡୁଥାଏ। ଆଉ ଦୁଇ ପାଦରେ ତୋର ଲାଗିଥାଏ, ତୋର ତୋତର ତାକୁ କୁହାଯାଏ, ପୁରାଣକାର ଲେଖିଛନ୍ତି ତୋତର ଲାଗିଥାଏ, ତୋତର। ଭଗବାନ ଯେତେବେଳେ ଚାଲିବେ ପାଦରେ ଘାଗୁଡ଼ି ଝୁମ୍ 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 ଶବ୍ଦରେ ବାଜିବ। ଭଗବାନ ଆସୁଛନ୍ତି, ବୀର ଦର୍ପ ଠାଣି ଭଗବାନ ଆସୁଛନ୍ତି ଯେତେବେଳେ ବର୍ଣ୍ଣନା କରୁଛନ୍ତି ପୁରାଣକାର। ଶେଷ ଦେବ ମଧ୍ୟ ଏପରି ସଜ ହେଇଛନ୍ତି, କେବଳ ଯେ ନୃସିଂହ ଭଗବାନ ନୁହନ୍ତି, ଶେଷ ଦେବ ମଧ୍ୟ ସେହିପରି ସଜ ହେଉଛନ୍ତି। ଯେତେବେଳେ ସଭା ମଧ୍ୟକୁ ବିରାଜମାନ କରୁଛନ୍ତି, କଣ ହେଲା, କଣ ହେଲା ନିଶ୍ଚିତ ଜାଣିବା। ବୋଲ ସଚିଦାନନ୍ଦ ଭଗବାନ କି ଶେଷ ଦେବ ମଧ୍ୟ ଏପରି ସଜ ହେଇଛନ୍ତି।
ଜୟ।
ଯେତେବେଳେ ସଭା ମଧ୍ୟକୁ ବିରାଜମାନ କରୁଛନ୍ତି ପିତୃଦେବଙ୍କ ସହିତ, ସମସ୍ତ ପ୍ରଜାମାନେ, ଯେତେ ରାଜ୍ୟର ରାଜାମାନେ ସମସ୍ତେ ମହାପ୍ରଭୁଙ୍କୁ ଦେଖି ତାଟସ୍ଥ ହେଇ ପଡୁଛନ୍ତି, ତାଟସ୍ଥ ହେଇ ପଡୁଛନ୍ତି। ପୁତ୍ର ନୃସିଂହଙ୍କର ଏମନ୍ତ ବ୍ୟବହାର ଦେଖି ରାଜା କୃଷ୍ଣ ବଲ୍ଲଭ ବିଚାର କରୁଥାନ୍ତି। କହିଲେ, ପୁତ୍ର ନୃସିଂହକୁ ଯଦି ବଦ୍ରିକା ରାଜସିଂହାସନରେ ଅଭିଷିକ୍ତ କରା ହୁଅନ୍ତା ତେବେ କଣ ହୁଅନ୍ତା? ମନ ଭିତରେ ଆସିଛି, ପ୍ରଭୁ ନୃସିଂହ ଭଗବାନ ଆମ ପାଇଁ ପ୍ରଭୁ, ରାଜା କୃଷ୍ଣ ବଲ୍ଲଭଙ୍କ ପାଇଁ ପୁତ୍ର ନୃସିଂହ ବର୍ତ୍ତମାନ ଯୁବାବସ୍ଥା, ଆଉ ପ୍ରତ୍ୟେକ ସମସ୍ତ ଶାସ୍ତ୍ରର ନିପୁଣତା, ଆଉ ସବୁଆଡ଼େ ଜୟ ଜୟ କରୁଥିବା ସେଇ ନରସିଂହ ଭଗବାନଙ୍କର କୀର୍ତ୍ତି ମଣ୍ଡିତ ହେଇସାରିଥିଲା ସମସ୍ତ ସର୍ବତ୍ର। ସମସ୍ତ ବିଦ୍ୱାନ ମାନେ ପ୍ରଶଂସା, ପଣ୍ଡିତ ମାନେ ପ୍ରଶଂସା, ସମସ୍ତ ରାଜ୍ୟର ରାଜାମାନେ ପ୍ରଶଂସା। ଏବେ ଏଠି ରାଜା କୃଷ୍ଣ ବଲ୍ଲଭ ଚିନ୍ତା କଲେ, ନୃସିଂହକୁ ମୁଁ ଯଦି ବଦ୍ରିକା ସିଂହାସନେ ରାଜାଭିଷେକ କରାଏ, କ'ଣ ହୁଅନ୍ତା? ରାଜା ରାଣୀପୁରକୁ ଏ କଥା ମନ ଭିତରେ ରହିଲା। ଦେଖନ୍ତୁ, ଘରେ ହଉଛନ୍ତି ପ୍ରକୃତ ମୁଖ୍ୟ, ହଉଛନ୍ତି HOD, head of the department ହଉଛନ୍ତି ଘରେ ବାପା ନୁହନ୍ତି, ଘରେ ହଉଛନ୍ତି ମା। ଘରେ ହଉଛନ୍ତି ମା, ବାହାରେ ହଉଛନ୍ତି ବାପା। ତେବେ ବାପା ବି ଯେକୌଣସି କାର୍ଯ୍ୟ କରନ୍ତି, ମାକୁ ନ ପଚାରି କରନ୍ତି ନାହିଁ। ଯୋଉ ଘରେ ବାପା ମାକୁ ପଚାରି କାମ କରେ, ମା ବାପାକୁ ପଚାରି କାମ କରେ, ସେ ଘର ହେଇଯାଏ କ'ଣ ଜାଣନ୍ତା ଦର୍ଶକ ବନ୍ଧୁ? ସେ ଘର ହେଇଯାଏ ବୈକୁଣ୍ଠପୁରୀ। ବୈକୁଣ୍ଠପୁରୀ। ବୋଲ ସଚିଦାନନ୍ଦ ଭଗବାନ କି ଏ ତ ନିଜେ ଚାହିଁଲେ ବିଚାର ନିଜେ ନିଜେ କରିଦେବେନି।
ଜୟ।
ସେଇଥିପାଇଁ ଆଜି ରାଜା କୃଷ୍ଣ ବଲ୍ଲଭ ମନ ଭିତରେ କଥା ଭାବିଲେ ଆଉ ରାଣୀପୁରକୁ ଏକାନ୍ତରେ ରାତ୍ରରେ ଗଲେ। ଆଜ୍ଞା, ରାଜା ରାଣୀପୁରକୁ ନିରଳାରେ ଗମନ କଲେ। ମା ଭଗବତୀଙ୍କ ପାଖରେ ବସି ନିଜର ମନ କଥା ଜଣେଇଲେ। ନୃସିଂହଙ୍କୁ ରାଜ୍ୟର ରାଜା କରିବା ପାଇଁ, ନୃସିଂହଙ୍କୁ ରାଜ୍ୟର ରାଜା କରିବା ପାଇଁ ତୁମେ ଗୋ ଭଗବତୀ କ'ଣ କହୁଛ କୁହ, କ'ଣ କହୁଛ କୁହ। ମୁଁ ଚାହୁଁଛି ବର୍ତ୍ତମାନ ନୃସିଂହର ବୟସ, ନୃସିଂହର ବିଦ୍ୟା, ନୃସିଂହର ବୁଦ୍ଧି, ତାକୁ ସମସ୍ତକୁ ସାକ୍ଷୀ ରଖି ଉପଲବ୍ଧି କରି ମୁଁ ଚାହୁଁଛି ନୃସିଂହଙ୍କର ରାଜ୍ୟାଭିଷେକ କରିବା ପାଇଁ। ମା ଭଗବତୀ, ଯଦି ତୁମେ ପ୍ରସ୍ତାବରେ ଖୁସି, ତେବେ ମୁଁ ଅତି ଶୀଘ୍ର ରାଜ୍ୟରେ ଘୋଷଣା କରିବି, ରାଜ୍ୟରେ ଘୋଷଣା କରିବି। ଆପଣମାନେ ଦର୍ଶକ ବନ୍ଧୁ କ'ଣ ଭାବୁଥିଲେ? ବାପା ମନରେ ଥିଲା ପୁଅ ବହୁତ ସୁନ୍ଦର ଦେଖାଣି, ପାଠ ପଢ଼ା। ଆପଣଙ୍କ ପୁଅ ଯେତେବେଳେ ପାଠ ପଢ଼ି ସାରୁଛି ଆଉ ସୁନ୍ଦରିଆ ଅଛି, ଆପଣ କ'ଣ କହୁଛନ୍ତି? ସାଙ୍ଗେ ସାଙ୍ଗେ ଦି ହାତରୁ ଚାରି ହାତ କରିବେ ନା ନାହିଁ? କିନ୍ତୁ ପୁରାଣ କହିଲେ ଆଗ କର୍ମକ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି କରିସାରିଲା ପରେ ପିଲାକୁ ଯାଇକି ବିବାହଘର କରିବା ଦରକାର। ତେଣୁ ଆଜି ଯେତେବେଳେ ରାଣୀ ଭଗବତୀଙ୍କ ପାଖରେ ପ୍ରସ୍ତାବ ଦେଇଛନ୍ତି, ରାଣୀ ଭଗବତୀ ଅତ୍ୟନ୍ତ ଆନନ୍ଦ ହେଲେ। ଜ୍ୟେଷ୍ଠ ହେତୁ ନୃସିଂହ ହେବେ ସୂର୍ଯ୍ୟ ବଂଶର ଯୁବ ସମ୍ରାଟ, ଯୁବ ସମ୍ରାଟ, ଯୁବ ସମ୍ରାଟ। ମା ରାଜାଙ୍କୁ କହି ଉଠୁଛନ୍ତି ପିତା ଆଗରେ, ମା ଆଜି ରାଜା କୃଷ୍ଣ ବଲ୍ଲଭକୁ ବାରମ୍ବାର କହି ଉଠୁଛନ୍ତି, ପିତା ଆଗରେ ପୁତ୍ର ଯେଉଁଦିନ ରାଜ୍ୟରେ ପୂଜା ପାଏ, ପିତାର ସୁକୃତମାନ ଉଦୟ ହୁଏ ସେଇ ଦିନଠାରୁ। କେଡ଼େ ସୁନ୍ଦର କଥା ଦେଖନ୍ତୁ, ରାଣୀ ଭଗବତୀ ରାଜାଙ୍କୁ କହିଲେ ଏଠି କ'ଣ କହିଲେ ଆଜ୍ଞା? ପିତା ଆଗରେ ପୁତ୍ର ଯେଉଁଦିନ ରାଜ୍ୟରେ ପୂଜା ପାଏ, ପିତାକୁ କେହି ପୂଜା କରୁନଥିବେ, କିନ୍ତୁ ପୁତ୍ର ଯେଉଁଦିନ ରାଜ୍ୟରେ ପୂଜା ପାଇବେ, ପିତାର ସୁକୃତ ମାନ ଉଦୟ ହୁଏ ସେଇ ଦିନଠାରୁ। ଆଜି ପର୍ଯ୍ୟନ୍ତ ରାଜା କୃଷ୍ଣ ବଲ୍ଲଭ ପୂଜା ପାଉଥିଲେ, କିନ୍ତୁ ଏବେଠାରୁ ଯଦି ନୃସିଂହକୁ ସମସ୍ତେ ଭଲ ପାଇ ପୂଜା କରୁଛନ୍ତି, ତେବେ କାହାର ନାଁ ପଡ଼ିବ? କାହାର ନାଁ? କାହା ପୁଅ ଇଏ? ସମସ୍ତେ କହିବେ ରାଜା କୃଷ୍ଣ ବଲ୍ଲଭଙ୍କ ପୁତ୍ର। ବୋଲ ସଚିଦାନନ୍ଦ ଭଗବାନ କି କେଡ଼େ ସୁନ୍ଦର କଥା ମା ନ କହିଲେ ସତେ।
ଜୟ।
ନିୟମରେ ଆମ୍ଭ ପୁତ୍ର କୁଳ ଶ୍ରେଷ୍ଠ ଅଟେ, ସେଥିପାଇଁ ନୃସିଂହର ମସ୍ତକରେ ରାଜ ମୁକୁଟ ପିନ୍ଧାନ୍ତୁ। ରାଜା ଏ କଥା ଶୁଣିଲା ପରେ ରାଣୀକୁ ବହୁତ ପ୍ରଶଂସା କଲେ, ରାଣୀ ଭଗବତୀଙ୍କୁ ବହୁତ ପ୍ରଶଂସା କଲେ। ରାଜା କୃଷ୍ଣ ବଲ୍ଲଭ ଆଜି ପାତ୍ର ମନ୍ତ୍ରୀଙ୍କୁ ଖବର ଦେଇଦେଲେ ଯଥା ଶୀଘ୍ର ଉପସ୍ଥିତ ହେବା ପାଇଁ। ଯଥା ଆଜ୍ଞା, ଯଥା ଆଜ୍ଞା, ମଣିମା ମଣିମା କହି ସମସ୍ତ ପାତ୍ର ମନ୍ତ୍ରୀ କଟୁଆଳ ସମସ୍ତ ଅଧିକାରୀମାନେ ଆଜି ରାଜା କୃଷ୍ଣ ବଲ୍ଲଭଙ୍କ ପାଖରେ ପହଞ୍ଚୁଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଦେଖନ୍ତୁ ଦର୍ଶକ ବନ୍ଧୁ, ବାପର କର୍ତ୍ତବ୍ୟ କ'ଣ ହେବା ଦରକାର, ମାର କର୍ତ୍ତବ୍ୟ କ'ଣ ହେବା ଦରକାର, ଏ କଥା ଶାସ୍ତ୍ର ଶିଖେଇଲେ। ପ୍ରାପ୍ତେଷୁ ଷୋଳବରଷାଣି ପୁତ୍ରಂ ମିତ୍ରಂ ଚ ଭାବୟେ। ପୁଅ ଯେତେବେଳେ 16 ବର୍ଷ ହେଇଯାଉଛି, ବାପ ସହିତ ମିଶି ବାପକୁ କାର୍ଯ୍ୟରେ ସହଯୋଗ କରିବା, ଇଏ ହେଉଛି ପୁତ୍ରର ଲକ୍ଷଣ। ଆଜି ପୁରାଣ ଶିଖେଇଲେ ସେଇ କଥା। ରାଜା କୃଷ୍ଣ ବଲ୍ଲଭ ଦେଖିଲେ ଯେତେବେଳେ ପୁଅ ବର୍ତ୍ତମାନ ଯୁବାବସ୍ଥାରେ ପହଞ୍ଚନ୍ତି, ପୁତ୍ରର ବର୍ତ୍ତମାନ କର୍ମ କରିବାର ଠିକ ସମୟ, ସେଇଥିପାଇଁ ପୁତ୍ରକୁ ରାଜ୍ୟ ସିଂହାସନରେ ବସେ ବୋଲି ମନସ୍ଥ କରି ରାଣୀଙ୍କ ଠାରୁ ପରାମର୍ଶ ଆଣିଛନ୍ତି। କଣଟି ହବ ନିଶ୍ଚିତ ଏ ରୋଚକପୂର୍ଣ୍ଣ ତଥ୍ୟକୁ ଜାଣିବା। ବୋଲ ସଚିଦାନନ୍ଦ ଭଗବାନ କି। ରାଜା କୃଷ୍ଣ ବଲ୍ଲଭ ପାତ୍ର ମନ୍ତ୍ରୀଙ୍କୁ ସବୁ ଖବର ଦେଇଦେଲେ ଯଥାଶୀଘ୍ର ଉପସ୍ଥିତ ହେବା ପାଇଁ। ଯଥା ଆଜ୍ଞା ମଣିମା। ସଙ୍ଗେ ସଙ୍ଗେ ରାଜା କୃଷ୍ଣ ବଲ୍ଲଭ କଣ କରୁଛନ୍ତି? ଯେତେବେଳେ ମନ୍ତ୍ରୀକୁ ଆଦେଶ ଦେଇଦେଲେ, ମନ୍ତ୍ରୀ ଯେତେବେଳେ ଡଗରକୁ ଆଦେଶ ଦେଇଦେଲେ, ଆଉ ଡଗର ଯେତେବେଳେ ଗାଁରେ ପ୍ରଚାର କରିଦେଲେ, ଅର୍ଥାତ୍ ନଗ୍ର ଭିତରେ ଯେତେବେଳେ ପ୍ରଚାର ହେଇଗଲା, ନଗ୍ରବାସୀ ସିଏ ତା ମୁହଁକୁ ଚାହୁଁଛି, ଇଏ ତା ମୁହଁକୁ ଚାହୁଁଛି, ସେ ତା ମୁହଁକୁ ଚାହୁଁଛି, ଆଉ ଶେଷରେ 64,000 ନାରୀଙ୍କ ନଗ୍ର ସେଇଠି ନା ଗାଁ ସେଇଠି ନା, ସମସ୍ତେ ଆଜ୍ଞା ଆନନ୍ଦରେ। ଅକାଳ ସମୟଟା ପରା, କୌଣସି ଉତ୍ସବ ନାହିଁ, ଗୋଟେ ଉତ୍ସବ ମନେଇଲେ। ଆଉ କଣ? ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକାଳ ଭୁବନ ନାଥ ଦିଅ ଦିବ୍ୟ ଗତି।
ଜୟ ଜୟ ନରସିଂହ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି।
ହରି ବୋଲ। ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି।
ଜୟ ଜୟ ଶ୍ରୀ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି।
ହରି ବୋଲ, ହରି ବୋଲ ସଚିଦାନନ୍ଦ ଭଗବାନ କି 64,000 ନାରୀମାନେ ଜାଣିଛନ୍ତି ଇଏ ସାକ୍ଷାତ ହଉଛନ୍ତି ଭଗବାନ, ଇଏ ସାକ୍ଷାତ ହଉଛନ୍ତି ଗୋବିନ୍ଦ, ଇଏ ସାକ୍ଷାତ ହଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡ ମାଲିକ।
ଜୟ।
କେମିତି ଜାଣିଲେ ମନେ ପକାନ୍ତୁ, କେତେବେଳେ ନା ଆନନ୍ଦ ବନର ରାସ ବେଳେ ଜାଣି ଯାଇଛନ୍ତି। ଯେତେବେଳେ ଜାଣୁଛନ୍ତି ମହାପ୍ରଭୁ ଆମର ନରସିଂହ ଭଗବାନ ହେବେ ବଦ୍ରିକା ନଗରର ରାଜା ହେବେ, ଏ ତ ଆନନ୍ଦରେ ଉତ୍ସବ ହିଁ ଉତ୍ସବ। ବଦ୍ରିକାଧୀଶ ହେବେ ମହାପ୍ରଭୁ ନରସିଂହ ଭଗବାନ। ଆପଣ ଦେଖୁଥିବେ ମହାପ୍ରଭୁ, ଦେଖନ୍ତୁ ଏଇଠି ମହାପ୍ରଭୁଙ୍କୁ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ମୁଁ ଅନୁରୋଧ କରିବି, ଦେଖନ୍ତୁ ମହାପ୍ରଭୁଙ୍କୁ, ରାଜ ନୃସିଂହ କେମିତି ମହାପ୍ରଭୁ ରାଜା ବେଶ ହେଇଛନ୍ତି, ରାଜା ବେଶ ହେଇଛନ୍ତି। ଇଏ ହେଉଛନ୍ତି ନୃସିଂହ ଭଗବାନ। ଇଏ କହେ ଇଏ ଗୋଟିଏ ନୃସିଂହ। ଆପଣ ଆଜି ପର୍ଯ୍ୟନ୍ତ ଗୋଟିଏ ନୃସିଂହ ଜାଣିଥିଲେ, ଯୋଉ ନୃସିଂହ ପ୍ରହ୍ଲାଦକୁ ଉଦ୍ଧାର କରିଥିଲେ, ହିରଣ୍ୟକଶିପୁକୁ ବଦ୍ଧ କରିଥିଲେ। କିନ୍ତୁ ଦେଖନ୍ତୁ ଇଏ ହେଉଛନ୍ତି ନୃସିଂହ, ଅନେକ ନୃସିଂହ। ଦେଖନ୍ତୁ ମୋ ପ୍ରଭୁଙ୍କୁ, ଦେଖନ୍ତୁ ମୋ ପ୍ରଭୁଙ୍କୁ, ଦେଖନ୍ତୁ କେତେ ନୃସିଂହ, ଆହା, କି ରୂପ ତାଙ୍କର ବର୍ଣ୍ଣନା କରିବ ଏ ଦାସ। ତେଣୁ ମହାପ୍ରଭୁ ଆଜି ରାଜା ହେବେ ବଦ୍ରିକା ନଗରରେ। କଣ ହବ? ଅଭିଷେକ ହବ। କେମିତି ହବ? ପୁଣି ଏକ ମହା ଉତ୍ସବ। ଆପଣମାନେ ଶୁଣିଥିଲେ ବ୍ରତ ଘରେ ମହା ଉତ୍ସବ, ପୁଣି ମହାପ୍ରଭୁ ରାଜ୍ୟାଭିଷେକ ହବ। କେମିତି ହବ ଆସନ୍ତା ଅଧ୍ୟାୟରେ ଆମେ ଜାଣିବା। ଆଜି ଯଦି ବା କହିବାକୁ ଇଚ୍ଛା ଅଛି, ସମୟ ଏପଟେ ନିର୍ଦ୍ଦେଶ ଦେଲେଣି, ଆମେ ବାଣୀକୁ ବିଶ୍ରାମ ଦଉଛୁ। ବିଶ୍ରାମ ଦେବା ପୂର୍ବରୁ ଆପଣଙ୍କର ସମସ୍ୟାର ସମାଧାନ, ତେବେ ମନେ ରଖିବେ, ଯଦି ବିଶେଷ ମାତ୍ରାରେ ମାଲି ମକଦ୍ଦମାରେ ଜଡ଼ିତ ହେଉଛନ୍ତି, ବିବାଦ ଝଗଡ଼ା ଲାଗି ରହୁଥାଏ, ଅତ୍ୟଧିକ ଆପଣ ଚିନ୍ତିତ ରହୁଛନ୍ତି, ସରକାରଙ୍କର କୋପ ଦୃଷ୍ଟି ପଡ଼ୁଛି ଆପଣଙ୍କ ଉପରେ, ଆପଣ ଦଣ୍ଡିତ ହେବାର ଭୟ ଥାଏ। ଯେଉଁମାନେ ଚାକିରି କରୁଛନ୍ତି, କିଛି ଅପରାଧ ନ କରିକି ବି ସରକାରଙ୍କ ତରଫରୁ ବା ଉପରସ୍ଥ ଅଫିସର ମାନେ ଆପଣଙ୍କୁ ଦଣ୍ଡ ଦେଉଛନ୍ତି। ତେବେ ମନେ ରଖିବେ, ଗୋଟେ ସରଳ ମହା ଉପାୟ ଆପଣଙ୍କୁ ବତାଉଛି। ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣ ଲକ୍ଷ୍ମୀ ନୃସିଂହଙ୍କର ଉପାସନା କରନ୍ତୁ। ମଙ୍ଗଳବାର ଦିନ ପ୍ରାତଃ ସମୟରୁ ଆପଣ ମହାପ୍ରଭୁଙ୍କ ପୂଜା କରନ୍ତୁ। ସେମିତି ସନ୍ଧ୍ୟାବେଳେ ପୂଜା କରିବେ। ବୁଧବାର ସେମିତି ପ୍ରାତଃ ସମୟ ଲକ୍ଷ୍ମୀ ନୃସିଂହଙ୍କ ଫଟୋ ପାଖରେ ପୂଜା କରିବେ, ସେମିତି ସନ୍ଧ୍ୟାରେ ମଧ୍ୟ ପୂଜା କରିବେ। କିନ୍ତୁ ପୂଜା କଲା ସମୟରେ ଆପଣଙ୍କ ଯେତିକି ଓଜନ ଅଛନ୍ତି, ଆପଣ ଧରାଯାଉ ଆପଣ 40 କେଜି ଓଜନ, ସେତିକି ଓଜନ ଅନୁପାତରେ ଏକ କୋଇଲା ଖଣ୍ଡ ରଖନ୍ତୁ। ଯେତେବେଳେ ପୂଜା କରୁଛନ୍ତି, ସେ କୋଇଲା ଖଣ୍ଡରେ ଆପଣ କିଛି ନାଲି ରକ୍ଷା ସୂତ୍ର ଗୁଡ଼େଇ ଦିଅନ୍ତୁ ଏବଂ ଚନ୍ଦନ, ସିନ୍ଦୁର, ହଳଦୀ ଦେଇ ତାକୁ ପୂଜା କରନ୍ତୁ। ଏବଂ ମନେ ରଖିବେ, ମଙ୍ଗଳବାର ଦିନ, ବୁଧବାର ଦିନ କୋଇଲାକୁ ପୂଜା କରିବେ, ଗୁରୁବାର ଦିନ ତାକୁ ପାଖରେ ରଖିବେ, ଶୁକ୍ରବାର ଦିନ ଏହି କୋଇଲା ଖଣ୍ଡକୁ ନେଇ ଆପଣ ଯଦି ସ୍ରୋତରେ, ନଦୀ ଜଳରେ ବା ବହି ଯାଉଥିବା ଜଳରେ ଫୋପାଡ଼ି ଦିଅନ୍ତି, ଆଉ ଫୋପାଡ଼ିଲା ବେଳେ 108 ଥର ଲକ୍ଷ୍ମୀ ନୃସିଂହ ମନ୍ତ୍ର ଜପି ନିଜର ଦୁଃଖ କଥା ଜଣେଇବେ। ଏତିକି କଲେ ଆପଣଙ୍କର ଉପରସ୍ଥ ଅଫିସର ଆସନ ଥରହର ହବ, ଯଦି ଆପଣ ଠିକ ବାଟରେ ଥିବେ। ଯଦି ଭୁଲ ବାଟରେ ଥିବେ, ଏ କାର୍ଯ୍ୟ କଲେ ଆପଣଙ୍କର ହବ ନାହିଁ। ଯଦି ମାଲି ମକଦ୍ଦମାରେ ଆପଣଙ୍କ ଦୋଷ ନଥିବ, ତେବେ ଆପଣ ଜୟ ଲାଭ କରିବେ। ଏତିକି କଲେ ଆପଣଙ୍କର ମଙ୍ଗଳ, ମଙ୍ଗଳ, ମଙ୍ଗଳ। ଇଏ ଏକ ଅପୂର୍ବ ତନ୍ତ୍ର ଶାସ୍ତ୍ର ପ୍ରମାଣ କରିଛନ୍ତି। ଯୋଉ ମାନିଲେ ଆପଣଙ୍କ ପାଇଁ ମଙ୍ଗଳ, ନ ମାନିଲେ ଆପଣଙ୍କ ପାଇଁ ବିପଦ। ତେବେ ଆପଣ ହିଁ ବିଚାର କରିବେ। ତେବେ ଆସନ୍ତୁ, ଆପଣଙ୍କ ସମସ୍ୟା ତ ସମାଧାନ ଶ୍ରବଣ କଲେ, ତେବେ ଆସନ୍ତୁ ହାତରେ ଟେକନ୍ତୁ, ଦୁଇବାର ଭଗବାନଙ୍କ ଅପୂର୍ବ ନାମ ନେଇ ଦରବାରରୁ ବିଦାୟ ଦିଅନ୍ତୁ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ହରି ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ହିରଣ୍ୟକଶିପ ବକ୍ଷ,
ହିରଣ୍ୟକଶିପୋ ବକ୍ଷ,
ହିରଣ୍ୟକଶିପ ବକ୍ଷ,
ହିରଣ୍ୟକଶିପୋ ବକ୍ଷ,
ଶିଲାଟକ ନଖାଳଏ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।